ଓଏଫ୍ଡିସିର ଫିଲ୍ଡ ଆସିଷ୍ଟାଣ୍ଟଙ୍କୁ ପ୍ରେମ କରି ଫସେଇ ତାଙ୍କୁ ବିବାହ କଲେ ଏବଂ ଟଙ୍କା ଲୋଭରେ ନିର୍ଯାତନା ଦେବା ସହ ତାକୁ ଲୁଣ୍ଠନ କଲେ ଏବଂ ଶେଷରେ ତାଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଆମେ ଏକଥା କହୁଛୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିବାସୀ ଯିଏ ରହିଛନ୍ତି ଅଭିଯୋଗକାରୀ, ତାଙ୍କ ପିତା ଅର୍ଥାତ୍ ତାଙ୍କ ଝିଅ ଯିଏ ଶୁଭଲକ୍ଷ୍ମୀ ସାହୁ, ଯିଏ ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ ଏବଂ ପ୍ରାୟ 2 ବର୍ଷ ଧରି ସେ କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ କଥା ହେଉଛି, ଭୁବନେଶ୍ୱରରେ ରହିଥିବା ସମୟରେ ଜଣେ ଯୁବକ ଯାହାଙ୍କ ନାଁ ସନ୍ଦୀପ କୁମାର ପଟ୍ଟନାୟକ, ଯିଏ ବ୍ରହ୍ମପୁରର ବୈଦ୍ୟନାଥପୁର ଅଞ୍ଚଳରେ ରହୁଛନ୍ତି ଏବଂ ସେ ତାଙ୍କୁ ପ୍ରେମ ଜାଲରେ ଫସେଇଲେ। ପ୍ରେମ ଜାଲରେ ଫସେଇ ତାଙ୍କୁ ବିବାହ କଲେ। ଏପରିକି ଘରଠାରୁ ତାଙ୍କ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ କଲେ ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ବିବାହ କରିବା ସହିତ ଯୌତୁକ ନିର୍ଯାତନା ଏବଂ ତାଙ୍କ ଟଙ୍କା ହଡ଼ପ ଅଭିଯୋଗରେ ଯଦି ଆମେ କହିବା ତାଙ୍କୁ ଘର ଭିତରେ ହତ୍ୟା କରାଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇ ବୈଦ୍ୟନାଥ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର, ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ଏବଂ କହି ରଖିବି ଯେ ଗୋଟେ ପରିବାର ଯେତେବେଳେ ତାଙ୍କ ଝିଅକୁ କଷ୍ଟ କରି ଗୋଟେ ମଣିଷ କଲେ ଏବଂ ସେତେବେଳେ ଯଦି କହିବା ତା ପରିବାରର ଦୁଃଖକୁ ଯେତେବେଳେ ସେ ବୁଝିବା ପାଇଁ ଆଗକୁ ଆସିଲା, ସେତେବେଳେ ଅନ୍ୟ କଥାରେ ପ୍ରଲୋଭିତ ହୋଇ ଆଜି ତାଙ୍କ ଯଦି କହିବା ଝିଅ ତାଙ୍କ ପାଖରେ ନାହିଁ ଏବଂ କୋଉଠି ନା କୋଉଠି ଝିଅଙ୍କୁ ସେମାନେ ହରାଇଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ନିକଟରେ ତାଙ୍କ ପରିବାର ଅଛନ୍ତି। ମାଉସୀ, କ'ଣ କହିବେ, ଝିଅ କେମିତି ଥିଲା? ଫରେଷ୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲା, ଜଣେ ଫିଲ୍ଡ ଅଫିସର ଭାବେ କାର୍ଯ୍ୟ କରୁଥିଲା ଏବଂ ଆପଣ ତାକୁ ପାଳି ପୋଷି ମଣିଷ କରିଥିଲେ। ଆଜି ଝିଅକୁ ହରାଇଛନ୍ତି ଏବଂ ଏ କଷ୍ଟ ମୁମେଣ୍ଟରେ ଯଦି ଆମେ କହିବା, ଆପଣ ଯାହା ଅଭିଯୋଗ କରୁଛନ୍ତି ଯେ ଝିଅଙ୍କୁ ତାଙ୍କ ଶାଶୁଘର ଲୋକ, ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ନିର୍ଯାତନା ଦେବା ସହିତ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରୁଛନ୍ତି, କ'ଣ କହିବାକୁ ନେଇ?
ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ମିଶି ତା ନାଁରେ ସବୁ EMI, ବିଭିନ୍ନ ପ୍ରକାର ଜିନିଷ, ୱାସିଂ ମେସିନ୍, ଫ୍ରିଜ୍, TV, ଗାଡ଼ି ସବୁ କିଣିଛନ୍ତି। ଲୋନ୍ ତା ନାଁରେ 5 ଲକ୍ଷ ଟଙ୍କା ଉଠେଇଛନ୍ତି ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ ବୋଲି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଉଠେଇଛନ୍ତି ଲୋନ୍। ଲୋନ୍ ଉଠେଇକିରି ସୁଝିବାକୁ, ମୁଁ ଯାହା ଅନୁମାନ କରୁଛି, ସୁଝିବାକୁ ପଡ଼ିବ ବୋଲି ତାକୁ ମାରି ଦେଇଛନ୍ତି। ବାରମ୍ବାର ସେ ପଇସା ଯୋଗୁଁ ଅନ୍ୟ ସାଙ୍ଗସାଥିଙ୍କ ଠାରୁ ବାରମ୍ବାର ଧାର ମାଗିଛି। ସବୁ ସାଙ୍ଗସାଥିମାନେ ମୋତେ ବି ବାରମ୍ବାର ଫୋନ୍ କରିଛନ୍ତି, ମାଉସୀ, ଶୁଭଲକ୍ଷ୍ମୀ ତ ଏମିତି ନୁହେଁ, କେମିତି ସେ ଏତେ ଧାର ମାଗୁଛି, କ'ଣ ହେଇଛି, କାହିଁ କିଛି ଆମ ସହିତ ମୂଳରୁ କଥା କରେଇ ଦେଲେନି। କୌଣସି କଥା କରିବା ପାଇଁ ତାକୁ ସବୁବେଳେ ଜଗି ରହିଲେ। ଇଭିନ୍ କି ତା ଡ୍ୟୁଟି ସମୟରେ ତା ଶାଶୁ ଯିଏ ହେବେ ତା ସାଙ୍ଗରେ ଯାଉଥିଲେ ସବୁଦିନ। FDC ବାଲା ଆମକୁ ଫୋନ୍ କରି କହିଲେ ଯେ ତାଙ୍କ ଶାଶୁ ସବୁଦିନ ଆସୁଛନ୍ତି ଜଗିବା ପାଇଁ। ଶାଶୁ ନହେଲେ ଶ୍ୱଶୁର ନହେଲେ ସେ ପିଲା ଏମିତି ତାକୁ ଜଗନ୍ତି, କାଳେ କାହା ସହିତ କଥା ହେଇପାରିବ, ଘରକୁ ପଳେଇବ, ଏମିତି କରିକିରି ତାକୁ ଏମିତି ରଖିଥିଲେ। ଶେଷରେ ସେ ସେଇଦିନ ମଧ୍ୟ ଡ୍ୟୁଟି ଯାଇଛି, 6ଟାରେ ଫେରିଛି, ରାତି 8ଟା ବେଳକୁ ତାକୁ ମାରିଛନ୍ତି।
ଆପଣ କ'ଣ ଖବର ପାଇଲେ ଯେତେବେଳେ ଆମେ MKCG ଯେଉଁ ରିପୋର୍ଟ ରହିଛି, 8ଟା 41 ମିନିଟରେ ତାଙ୍କର ଦେହାନ୍ତ ହୋଇଥିବା ଯାହା ତଥ୍ୟ ରହିଛି, କ'ଣ କହିବେ? ଆକ୍ଚୁଆଲି କେତେବେଳେ ଆପଣ ଖବର ପାଇଲେ?
ଆମେ ଖବର ପାଇଲୁ ରାତିରେ। ସେ ପିଲା ରାତି ରବିବାର ଦିନ ସେ ଫୋନ୍ 9:30ରୁ ଫୋନ୍ ଆସିଲା, ଅଫିସରୁ ଆସିଲା, ତାଙ୍କ ଅଫିସରୁ ଫୋନ୍ ଆସିଲା ଆଉ ଥାନାରୁ ଆସିଲା ଯେ ଆପଣ କିଏ? ମୁଁ କହିଲି ଶୁଭଲକ୍ଷ୍ମୀର ମା କହୁଛି। ନା, ଆପଣଙ୍କ ଝିଅ ସୁଇସାଇଡ଼୍ କରିଦେଇଛି, ଆପଣ ଆସିକି ଦେଖା କରନ୍ତୁ, ତୁରନ୍ତ ଆସିକି ପହଞ୍ଚନ୍ତୁ। ମୁଁ କହିଲି କ'ଣ ହେଇଛି, ମୋ ଝିଅ ମେଡ଼ିକାଲରେ କାହିଁ ପଡ଼ିଛି ହେଇଛି? ନା ନାଇଁ ନାଇଁ, ସେ ଆଉ ଜୀବନରେ ନାହିଁ, ଆପଣ ତୁରନ୍ତ ଏଠିକି ଆସିଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ଆମ ନିକଟରେ ଅଛନ୍ତି, ତାଙ୍କ ବାପା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ଆଜି ଭାଙ୍ଗି ପଡ଼ିଛନ୍ତି ଆପଣ, ଝିଅ କ'ଣ ସୁଇସାଇଡ୍ କରିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ଆପଣ ତ ଅଭିଯୋଗ ଆଣିଛନ୍ତି, ହତ୍ୟା ଅଭିଯୋଗ ଆଣିଛନ୍ତି, ବାସ୍ତବିକ ଘଟଣା କ'ଣ ଥିଲା, ଆପଣ କ'ଣ ଦେଖିଥିଲେ ସେଠି?
କୌଣସି ପରିସ୍ଥିତିରେ ମୋ ଝିଅ ସୁଇସାଇଡ଼ କରିବା ପିଲା ନୁହେଁ। ତାର ମାନସିକ ଅବସ୍ଥା ବହୁତ ଦୃଢ଼। ସିଏ ମୋର ଚାରିଟା ଝିଅ ଭିତରୁ ସେ ପୁଅ ଭଳିଆ ସମସ୍ତ କାର୍ଯ୍ୟ ମୋର କରୁଥିଲା। ତା ଉପରେ ବହୁତ ଭରସା ଥିଲା। ଏଇ OFDC ଚାକିରି କଲା ପରେ ଭୁବନେଶ୍ୱରରେ ରହିଲା ବେଳେ ସେ ସନ୍ଦୀପ ପଟ୍ଟନାୟକ ସମ୍ପର୍କରେ ଆସି ତା ସହିତ ପ୍ରେମ ସମ୍ପର୍କ କରି ଲିଭିନ୍ ରିଲେସନ୍ ରହିକରି ତାକୁ ମନ୍ଦିରରେ ଜବରଦସ୍ତି ବାହାଘର, ଫୁଲମାଳ ଦେଇକରି ବାହାଘର କରିଛି। ସେଇଦିନଠାରୁ ସେ ଚିଡ଼ି ସିନ୍ଦୁର ପିନ୍ଧିକରି ଇଏ କରିଛି ଓ ସେ ଯେଉଁ ଅଫିସ ଡ୍ୟୁଟି କରୁଥିଲା।
ଏବଂ ଏସବୁ କଥା। ଆଉ ପ୍ରକୃତରେ ଆମେ ଯାହା ପରିସ୍ଥିତି ଆମେ ଦେଖିଲୁ, ମୋ ଝିଅ କେବେ ହେଲେ ଆତ୍ମହତ୍ୟା ସିଏ କରିନି। ତାକୁ ମାରି ଦେଇକିରି।
ଯଦି ମରା ହେଇଛି, କ'ଣ ପାଇଁ ମାରା ହେଇଛି ବୋଲି ଆପଣ ଭାବୁଛନ୍ତି?
ମରା ଜାନି, ଯୌତୁକ, ପଇସା ପତ୍ର, ଭଲ ମନ୍ଦ, ଆମ ସହିତ ବି କୌଣସି ସମ୍ପର୍କ ନାହିଁ। ତାକୁ ଦିନ ରାତି ଜଗି ରହିଲେ ଆଉ ଫୋନରେ ବି ସେ ମୋ ସହିତ କୌଣସି କଥାବାର୍ତ୍ତା ହେଇପାରିଲାନି। ତାର ଭଲ କ'ଣ, ଦେହ କ'ଣ, କେଉଁଠି ସେ ଚାକିରି କରୁଛି, ସେ ପିଲାର ସେମାନଙ୍କର ପରମାନେଣ୍ଟ ଘର କିଛି ନାହିଁ। ସେ ବିଭିନ୍ନ ଜାଗାରେ ଘର ଭଡ଼ା ନେଇକରି କେଉଁଠି 4 ମାସ, କେଉଁଟା 6 ମାସ, କେଉଁଠି 15 ଦିନ ଏମିତି ରହୁଛନ୍ତି। ତେଣୁ ତାର ଆଡ୍ରେସ୍ ବି ମଧ୍ୟ କୌଣସି ଉପାୟରେ ମୁଁ ଜାଣିପାରିଲିନି କି ସେଠିକି ମୁଁ ଯାଇକରି ତାଙ୍କୁ ଦେଖା କରିବା ବି ମୋ ପାଖରେ ସମ୍ଭବପର ହେଲା ନାହିଁ।
ଆଚ୍ଛା, ବାହାଘର ପରଠାରୁ ଆପଣଙ୍କ ସହିତ ତାଙ୍କର ମାନେ ସମ୍ପର୍କରେ ଥିଲେ ଆପଣ?
କୌଣସି ସମ୍ପର୍କ କିଛି ନାହିଁ, କୌଣସି ସମ୍ପର୍କ କିଛି ନାହିଁ।
ସେ ଜଇଁ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମିତି କିଛି ଆପଣ
ନା, ସେ ଆସିନାହାନ୍ତି ଆମ ପାଖକୁ କି ଆମକୁ ତ ତାଙ୍କ ଆଡ୍ରେସ୍ ଦେଇନାହାନ୍ତି। ଆମେ କୋଉଠିକି ତାଙ୍କୁ ଦେଖା କରିବାକୁ ଯାଇପାରିନୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆମ ନିକଟରେ ଅଛନ୍ତି ତାଙ୍କ ଭଉଣୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଭଉଣୀ ଆଜି ମରିଯାଇଛନ୍ତି, କେମିତି କ'ଣ ଥିଲେ? ଭଉଣୀଙ୍କ ସହିତ ଶେଷ ଥର ପାଇଁ କ'ଣ କଥା ହେଇଥିଲେ, କେବେ କଥା ହେଇଥିଲେ?
ଭଉଣୀ ସହିତ ମୁଁ କଥା ହେଇଥିଲି ତାକୁ ମେ ମାସରେ। ସେ ମିଛର ଗୋଟେ ବିବାହର ସେ ବାହାନା କରିକି ବିବାହ କରିଛି ବୋଲିକି ସେ ଆମକୁ ଗୋଟେ ଫଟୋ ପଠେଇଥିଲା। ମାତ୍ର ଏକମାତ୍ର ଫଟୋ ହିଁ ଆମ ପାଖରେ ଥିଲା, ଯୋଉଥିରେ ସେ କହିଥିଲା କି ମୁଁ ବାହା ହେଇଯାଇଛି। ଆଉ ସେମାନେ ଆମକୁ କହୁଥିଲେ କି ସେମାନେ ରେଜିଷ୍ଟ୍ରି କରିଛନ୍ତି ଯଦିଓ, କିନ୍ତୁ ରେଜିଷ୍ଟ୍ରି ମ୍ୟାରେଜର କୌଣସି ସାର୍ଟିଫିକେଟ ଦେଇନଥିଲେ। ଏଇ ଘଟଣା ଘଟିଥିଲା ମେ 2025, 25 ନାଇଁ, 2000, ହଁ, ମେ 2025ରେ ଏ ଘଟଣା ଘଟିଥିଲା। ମୁଁ କଥା ହେଇଥିଲି ତା ସହିତ ଲାଷ୍ଟ ଅଗଷ୍ଟ ମାସରେ, ଯେବେ ରାକ୍ଷୀ ପୂର୍ଣ୍ଣିମା କିଛି ଦିନ ଥାଏ। ସେ ମୋତେ ସବୁବେଳେ ରାକ୍ଷୀ ବାନ୍ଧେ। ତେଣୁ ତାକୁ ମନେ ପକେଇକି ମୁଁ ଅଗଷ୍ଟ ମାସରେ ତାକୁ ଚେଷ୍ଟା କରିଥିଲି। ଅଗଷ୍ଟ 4 ହଉ କିମ୍ବା 5 ତାରିଖ ହଉ, ମୁଁ ତାକୁ ଫୋନ୍ କରିଥିଲି। କିନ୍ତୁ ସେ ପିଲା ଏତେ ଜୋରରେ ଭାଓଲେଣ୍ଟଲି ସେ ମନା କଲା କି ତୁମେ ତା ସହିତ କଥା, ତୁମେ ତାକୁ ଫୋନ୍ କର ନାହିଁ। ଯଦି ତାକୁ ଫୋନ୍ କର, ଦେନ୍ ତମ ନାଁରେ ମୁଁ ମେଣ୍ଟାଲ କେସ୍ରେ ହାରାସମେଣ୍ଟ ଦେବି, ଯୋଉଟାର କି କଲ୍ ରେକର୍ଡ଼ିଂ ମଧ୍ୟ ଆଜି ମଧ୍ୟ ମୋ ପାଇଁ ଅଛି, ମୋ ପାଖେ ଅଛି। ତ ସେଇଥିରୁ ସେ ତାଙ୍କୁ ମୋ ଭଉଣୀକୁ ଫୋର୍ସ କରୁଥିଲେ ସେମାନେ କି ତୁ ତୋ ପରିବାର ସହିତ କୌଣସି ସମ୍ପର୍କ ରଖ ନାହିଁ। ଯଦି ସେମାନେ ତୋତେ କଲ୍ କରୁଛନ୍ତି, ଦେନ୍ ମୁଁ ସେମାନଙ୍କ ନାଁରେ ମଧ୍ୟ ଥାନାରେ ଅଭିଯୋଗ ଆଣିବି କି ଏମାନେ ଆମର ସମ୍ପର୍କକୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଆମକୁ ମେଣ୍ଟାଲ ହାରାସ କରୁଛନ୍ତି ଫୋନ୍ କରିକି। ତ ସେଇ ଜିନିଷଟା ପାଇଁକି ଆମକୁ ସେ ଡରେଇଥିଲା, ଧମକେଇଥିଲା କି ତମକୁ ନହେଲେ ମୁଁ ଜେଲରେ ପଶେଇବି। ଏକ୍ଜାକ୍ଟ ଏଇ ୱାର୍ଡସ୍ ହିଁ ସେ କହିଥିଲା। ସେଇଟା ମୋର ଥିଲା ତା ସହିତ ଲାଷ୍ଟ କଥା। ମୁଁ ଚେଷ୍ଟା କରିଥିଲି ତାକୁ କି ଝିଅ, ଯାହା ବି ହେଇଛି, ଭୁଲ ବୁଝାମଣା ଯାହା ବି ହେଇଛି, ତୁ ଆସେ, ଘରକୁ ଆସେ, ଘରେ ଆମେ ବସିକି କଥାବାର୍ତ୍ତା ହବା, କ'ଣ ବାହାଘର ପାଇଁ ଚିନ୍ତା କରୁଛୁ, କ'ଣ ହେଇଛି କ'ଣ ନାହିଁ, ଆମେ ନହେଲେ ତୁମର ବିବାହ କରିଦେବୁ, ଯେମିତି ମାନେ ଯେମିତି ରୀତିନୀତିରେ ହୁଏ ସେଭଳି କରାଯିବ ତୁମର ବିବାହ ପଛେ। କହିଲେ ନାଇଁ, ଆମେ ତ ବାହାଘର ଥରେ ହେଇଛୁ, ଆଉ କାହିଁକି ଆମେ ବାହାଘର ହବୁ? ଟୋଟାଲି ଉପରେ ଆମ ସହିତ କଣ୍ଟାକ୍ଟ ହିଁ କରନ୍ତୁ, ଯଦି ଫୋନ କରିବ ଆମେ ତମକୁ ଜେଲ ପୁରେଇଦେବୁ।
ଏବେ ଅଭିଯୋଗ କ'ଣ କରୁଛନ୍ତି?
ଏବେ କ'ଣ ହେଇଛି, ଏବେ ସେମାନେ ତାକୁ ଜବରଦସ୍ତି ବ୍ରହ୍ମପୁର ନେଇଗଲେ। ତ ଏକ ତ ଟ୍ରାନ୍ସଫର କରିକି, କାହିଁକି ନା ସେ ପୁଅର ଘର ଥିଲା ବ୍ରହ୍ମପୁର, ସେଥିପାଇଁ ବୋଲି। କିନ୍ତୁ ତାପରେ କ'ଣ କରିଛନ୍ତି, ସେମାନେ ତାକୁ ହତ୍ୟା କରିଛନ୍ତି। କାହିଁକି ନା ଯେତିକି ଫିଜିକାଲ ଏଭିଡେନ୍ସ ଦେଖିଲେ, ବଡି ଦେଖିଲା ପରେ ଯାହା ଫିଜିକାଲ ଏଭିଡେନ୍ସ ଅଛି, ସେଥିରୁ 100% ଆମେ ନିଶ୍ଚିନ୍ତ ହେଇଯାଇଛୁ। ଆଗରୁ ତ ଭାବି ହିଁ ଥିଲୁ କି ହଁ, ସେ ହତ୍ୟା କରିଛି, କିନ୍ତୁ ଦେଖିଲା ପରେ ପୁରା ସତ ସତ ହେଇଯାଇଛି। ସେ ନିହାତି ଭାବରେ ତା ତଣ୍ଟି ଚିପିକି କିମ୍ବା ସେଇଭଳି କୌଣସି ପ୍ରକାର ହତ୍ୟା କରାଯାଇଛି। ଏଇଟା କେବେ ବି ସେ ସୁଇସାଇଡ ନୁହଁ। କାହିଁକି କହୁଛି? କାହିଁକି ନା ତାର ଅପରେସନ ହେଇଥିଲା 4 ବର୍ଷ ପୂର୍ବେ, ମାନେ 2022 ମସିହାରେ ତାର ଗୋଟେ ସର୍ଜରୀ ହେଇଥିଲା ତାର ହାତରେ, ଯୋଉଥିପାଇଁ ତାର ଏଇ ଜାଗାରେ ଆଜ୍ଞା ଗୋଟେ କଟ୍ ଅଛି, ଯୋଉଥିପାଇଁ ତା ଅଙ୍ଗୁଳିଟା ଏମିତି ହିଁ ରୁହେ। ତା ହାତ ସବୁବେଳେ ତା ଆକ୍ସିଡେଣ୍ଟ ପରଠାରୁ ଏମିତି ହିଁ ରୁହେ, ଯୋଉଥିପାଇଁ କି ଏଇ ଦିଟା ଆଙ୍ଗୁଳି ତାର ଫଙ୍କସନାଲ ନଥିଲା। ଅଲ୍ the time ଏଇଟା ଏମିତି ରହୁଥିଲା। ତ ସେ ଯୋଉ ସିନ୍ ନେଇଥିଲେ, ଯୋଉଠି ହେଇ ହତ୍ୟା ଅଭିଯୋଗ ଯୋଉଟା ଦେଖାଉଥିଲେ ରୁମଟା, ସେ ରୁମରେ ଯୋଉ କ୍ଲିପ୍ ଯୋଉ ଟଙ୍ଗା ହେଇଛି, ଯୋଉ ଜିନିଷଟା, ମାନେ ସେ କ୍ଲାମ୍ପ ଭଳିଆ ଗୋଟେ ଜିନିଷ ଅଛି, ଯୋଉଥିରେ କି କପଡ଼ା ମାନେ ଦୁପଟ୍ଟା ଗଳେଇବାଟା ପାଇଁ ଏଇ ଅଙ୍ଗୁଳିର ଆବଶ୍ୟକତା ନିଶ୍ଚିନ୍ତ ରହିବ। ଯେହେତୁ ତା ହାତର ଗ୍ରିପ୍ ପାୱାର ଏତିକି ନଥିଲା ଷ୍ଟ୍ରଙ୍ଗ, ସେ କେବେ ଜିନିଷକୁ ହୋଲ୍ଡ କରିପାରେନି। ତେଣୁ ଆମେ 100% ସିଓର ସେ କେବେ ବି ତା ଭିତରେ ହାତ ଗଳେଇକିନା ସେଥିରେ କ'ଣ ସେ ଦୁପଟ୍ଟାଟା ପକେଇ ପାରିବନି, ସେଇଟା ନିଶ୍ଚିନ୍ତ।
ଆଚ୍ଛା, ଏଥିରେ କୋଉମାନେ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେଥିରେ ଆଜ୍ଞା ତାର ବାପା, ତାର ମା, ସେ ପୁଅ, ସେ ଭଉଣୀ ଏବଂ ତାର ଜ୍ୱାଇଁ, ଆଉ ସେଇ ସନ୍ତୋଷ ପଟ୍ଟନାୟକ ଯିଏ ତାକୁ ହସ୍ପିଟାଲ ଆଣିଛି। ଯଦି ଝିଅ ସୁଇସାଇଡ କରିବାର ତୁମ ହିସାବରେ ଯଦି ସେ ସୁଇସାଇଡ କରିଦେଇଛି, ଦେନ୍ ତୁମେ ପୋଲିସକୁ ବିନା ଇନଫର୍ମେସନ, ପୋଲିସ ଯାଇଥାନ୍ତା, ପୋଲିସ ଦେଖିଥାନ୍ତା। ଆପଣ କେମିତି ହସ୍ପିଟାଲ ନେଇ ଆସିଲେ ବଡିକୁ ଧରିକି? ଆପଣ କୋଉଠୁ ଆସିଲେ, କାହିଁକି ଆସିଲେ? Who are you, how authorized you are to bring her to the police station? ସେ ଗୋଟେ ଯଦି ଘର ଭିତରେ ଅଛି ସନ୍ତୋଷ ପଟ୍ଟନାୟକ। ତ ମୁଁ କହୁଛି ସନ୍ତୋଷ ପଟ୍ଟନାୟକ, ସନ୍ଦୀପ ପଟ୍ଟନାୟକ, ସୁରେନ୍ଦ୍ର ପଟ୍ଟନାୟକ, ସନ୍ଧ୍ୟା ପଟ୍ଟନାୟକ, ନିତାଇ ପଟ୍ଟନାୟକ ଏବଂ ତା ଭଉଣୀ ନା ଶୁଭଶ୍ରୀ ପଟ୍ଟନାୟକ, ଏ ସମସ୍ତେ ତାକୁ ମିଳିମିଶିକି ଟର୍ଚର କରିଛନ୍ତି, ଫାଇନାନ୍ସିଆଲ ଏକ୍ସପ୍ଲୋଇଟ ଖୁବ୍ କରିଛନ୍ତି, ତାକୁ କୌଣସି ପ୍ରକାର ଫ୍ରିଡମ ଦେଇନାହାନ୍ତି, ତାକୁ ଜବରେ ମଧ୍ୟ ଫ୍ରିଡମ ଦେଲେନି। ଏବଂ ଶେଷରେ ତାଙ୍କର ହେଇପାରେ ତାଙ୍କର କୌଣସି ପ୍ରକାରର ଜିନିଷ ସେ ପୁରା କରିପାରିନି ହେଇପାରେ, କିମ୍ବା ତାଙ୍କ ଭିତରେ କୌଣସି କୋଉଥିରେ ଜିନିଷ ଯୋଉଟା ସେମାନେ ହିଁ ଜାଣିଥିବେ, ଯୋଉଥିପାଇଁ ତାକୁ ସେମାନେ ଶେଷରେ ହତ୍ୟା ବି କରିଦେଲେ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ପରିବାରର ଗୋଟେ ମ୍ରିୟମାଣ ଅବସ୍ଥାରେ ସେମାନେ ଅଛନ୍ତି। ଏବଂ କହି ରଖିବି ଯେ ଯେତେବେଳେ ଜଣେ ୱେବ୍ ଡିସିର ଯେତେବେଳେ ଜଣେ ଫିଲ୍ଡ ଆସିଷ୍ଟାଣ୍ଟଙ୍କୁ ହତ୍ୟା କରାଯାଉଛି, ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତାକୁ ନେଇ ମଧ୍ୟ ବୈଦ୍ୟନାଥପୁର ଥାନାରୁ ଯଦି କହିବା ତଦନ୍ତ ଆରମ୍ଭ କରାହେଇଛି। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଆକ୍ସନ ନିଆଯାଉ, ଏହା ପରିବାର ଲୋକ ଦାବି କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଜଣେ କର୍ମଚାରୀଙ୍କର ମୃତ୍ୟୁ, ଯେଉଁ ସଙ୍ଗୀନ ମୃତ୍ୟୁ କଥା ସାମ୍ନାକୁ ଆସିଛି, ତାକୁ ନେଇ ପୁଲିସ ପକ୍ଷରୁ କେଉଁ ପଦକ୍ଷେପ ନିଆହେଉଛି ତାହାକୁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜୀବନ କୁମାର ସାହୁ, ଏମ୍ବିଏସ୍ ଟିଭି।